मिलो, सब लोग मिलो।
हंसा मावशी ओळखाण पडली? प्रतीक ओळखलं? हा, ओळखलं ना?
मी कोण? बेटा, मी कोण?
ଦୀର୍ଘ 4 ବର୍ଷ ପରେ ହଜିଯାଇଥିବା ସାନ ଭଉଣୀକୁ ପାଇବା ପରେ କାନ୍ଦୁଛି ବଡ଼ ଭଉଣୀ। କହୁଛି, ତୁ ଏଥର ଆମ ସାଙ୍ଗରେ ଚାଲ, ଆମ ପାଖରେ ରହିବୁ। ତୋର ପୁଅ ଅଛି, ତୋ ସ୍ୱାମୀ ଅଛି, ତୋର ସଂସାର ଅଛି। ଏଠି ତୋତେ ଯେଉଁମାନେ ଆଶ୍ରୟ ଦେଇଥିଲେ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବେ ତାଙ୍କଠାରୁ ବିଦାୟ ନେ ଆଉ ଚାଲ, ଆମେ ପୁଣି ଗୁଜୁରାଟ ଫେରିଯିବା।
मिला तो बड़ी दुख हो रहा है, आँख से आंसू निकल गए। एक भाई खुशी भी होती है, एक भाई खुशी भी होती है, एक भाई दुख भी होता है। मगर
दुख क्यों? दुख क्यों?
इतने सालों के बाद मिले इसके लिए। उनको थोड़ा मेंटली प्रॉब्लम हो गया था, उनका दवा चालू था, लेकिन एक बार वो घर छोड़ के और घर के बाहर निकल गए। बोले मुझे बोले महाराष्ट्र जाना है, खामगांव, बोले मासी के मिलने के लिए। तो हमने बोला अभी तुम रुक जाओ, 2-4 दिन बाद में साथ में जाएंगे। तो वो थोड़ा जिद करके घर छोड़ के बोले बिना अकेले ही चले गए।
हम उनके बड़े सन हैं। 4 साल पहले कहीं ऐसे उनका मेंटली प्रॉब्लम था, तो उसकी वजह से वो कहीं चले गए थे। तो तब हमने अहमदाबाद में बहुत ढूंढा, लेकिन कहीं मिले नहीं। हमारे नज़दीक के पुलिस स्टेशन में हमने रिपोर्ट भी लिखवाई थी, लेकिन कुछ उनका पता मिला नहीं था। तो धीरे धीरे हमने ढूंढा था हर जगह, लेकिन फिर कुछ पता ही नहीं चला था। तो फिर हमने तो आशा ही छोड़ दी थी, बहुत ढूंढा।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗୁଜୁରାଟ ଅହମ୍ମଦାବାଦର ଅଟୋ ଡ୍ରାଇଭର ବିନ୍ଦାସଙ୍କ ପତ୍ନୀ, ଯିଏକି ମାନସିକ ବିକାରଗ୍ରସ୍ତ ଅବସ୍ଥାରେ 4 ବର୍ଷ ତଳେ ନିଖୋଜ ଥିଲେ। ଆଉ ଆଜି ୟାଙ୍କୁ ପରିବାର ଲୋକେ ପାଇଛନ୍ତି ବ୍ରହ୍ମପୁର ସହରରେ। ବିନ୍ଦାସଙ୍କ ପତ୍ନୀ କେମିତି ନିଖୋଜ ହେଲେ ଆଉ ଏବେ ପରିବାର କେମିତି ଏକାଠି ହୋଇଛନ୍ତି, ଶୁଣନ୍ତୁ ପୁରା କାହାଣୀ।
ସିଏ 4 ବର୍ଷ ହେଲା ନିଖୋଜ ହେଇକି ବର୍ତ୍ତମାନ ଆମର ଏମ୍କେସିଜିରେ ପଡ଼ିଥିଲେ। ଆମର ଏଇ ଯେଉଁ ମିଶନ ଆଶ୍ରା ଚାରିଟେବଲ୍ ଟ୍ରଷ୍ଟ, ସେମାନେ ଆଣିକି ଏଠି ଟ୍ରିଟମେଣ୍ଟ ତାଙ୍କର କରୁଥିଲେ। ଆମେ ମିନ୍ ୱାଇଲ୍ ଗୋଟେ ସପ୍ତାହ ଗଲା ସପ୍ତାହ ତଳେ ଗୋଟେ ମେଣ୍ଟାଲ ପେସେଣ୍ଟକୁ ଏଠିକି ଛାଡ଼ିବା ଲାଗି ଆସିଥିଲୁ। ତ ସେ ଯେଉଁ ଝିଅ ସହିତ ଆମର ଦେଖା ସାକ୍ଷାତ ହେଲା ପରେ ସିଏ ତାଙ୍କର ଆଡ୍ରେସ୍ କହିଲେ, ତାଙ୍କର ଗୁଜୁରାଟର ଆଡ୍ରେସ୍ କହିଲେ। ଆଡ୍ରେସ୍ କହିଲା ପରେ ଆମେ ଗୁଜୁରାଟ କଣ୍ଟାକ୍ଟ କଲୁ ଥାନାକୁ, ଥାନା ସହିତ, ଅହମଦାବାଦ ଥାନା ସହିତ କଣ୍ଟାକ୍ଟ କଲୁ ଏବଂ କଣ୍ଟାକ୍ଟ କଲା ପରେ ସେମାନଙ୍କର ଯାହା ମାନେ ଥାନାରେ ଯେଉଁ ମିସିଂ କେସ୍ ହେଇଥିଲା, ସେ ଫଟୋ ଆମେ ସବୁ ପଠେଇଲୁ। ପଠେଇଲା ପରେ ସେମାନେ ଆସିକି ସେମାନେ ଆମ ସହିତ କଣ୍ଟାକ୍ଟ କଲେ ଯେ ତାଙ୍କର ସବୁ କନଫର୍ମ ହେଲା। ତାପରେ ତାଙ୍କର ଘର ଲୋକ ବି ଆମ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ସେମାନେ କହିଲେ ଯେ ଆମେ ନେବା ଲାଗି ଆସିବୁ। ତାଙ୍କର ଫ୍ୟାମିଲି ଆଜି ବର୍ତ୍ତମାନ ସକାଳ 4:30ରେ ଆସିକି ବ୍ରହ୍ମପୁରରେ ମାନେ ଆମର ଷ୍ଟେସନରେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ତାଙ୍କୁ ନେଇକି ଆମର ଗୋଟେ ଆଇବି ଥିଲା, ସେଇଟା ଗାଧା ପାଧା କଲି, ସେମାନଙ୍କୁ ଧରିକି ବର୍ତ୍ତମାନ ଆସିଛି। ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇ ପୁଅ, ତାଙ୍କର ହଜବେଣ୍ଡ, ତାଙ୍କର ସଢ଼ୁ ଭାଇ, ତାଙ୍କର ବଡ଼ ଭଉଣୀ, ବଡ଼ ଭଉଣୀଙ୍କ ପୁଅ, ବୋହୂ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ନେଇକି ଯିବା ଲାଗି ଆସିଛନ୍ତି।
ଆମେ 2017 ଥିଲେ ହସ୍ପିଟାଲ MKCG ortho ଡିପାର୍ଟମେଣ୍ଟରେ ଥିଲେ। ସେଠି ସେ କ'ଣ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲୁ, କିଏ ଲୋକମାନେ ନାହିଁ ତାକୁ ଦେଖିଭାଲ କରିବା ପାଇଁ। ସେଥିପାଇଁ ହସ୍ପିଟାଲ ଲୋକମାନେ ଏଠି ଆଣିକି ଛାଡ଼ିଦେଲୁ। ସେଥିଠାରୁ ଆଜି ପର୍ଯ୍ୟନ୍ତ ସେଠି ଅଛି। ସେତେବେଳକୁ ଆସିଲା ବେଳକୁ ସେ ଚାଲିତେ ପାରିନି, ଏମିତି ସେ କାହାର ସାଙ୍ଗେ କଥା ବି କହୁନୁ। କେତେବେଳେ ତାକୁ ଲାଗିଲେ ଆମକୁ ବିଶ୍ୱାସ କରତେ ପାରିବ, ଏଟା ଆମେ ତାକୁ ସ୍ନେହ କରୁଛୁ। ସେଦିନଠୁ ସେ ଭଲ ଅଛି। ଆମେ ସାଇକାଟ୍ରିକ୍ ମେଡ଼ିସିନ ଟ୍ରିଟମେଣ୍ଟ କଲୁ, ସାଙ୍ଗେ ସାଙ୍ଗେ ତାର ଘା ଥିଲା, ତାର ବି ଟ୍ରିଟମେଣ୍ଟ କରିକି ଆଉ ସେ କ'ଣ କହିବ, ଫିଜିଓଥେରାପିଷ୍ଟ ବି କାମ କରିକି, ଫିଜିଓଥେରାପିଷ୍ଟ କରିକି ତା ଭଲ ହେଇଛି।
ଏବେ ବର୍ତ୍ତମାନ ଆଜି କ'ଣ ହେଇଛି ତାଙ୍କର ଘର ଲୋକ?
ତା ଭଲ ଅଛି, ତାକୁ ଖୁସି ଅଛି, ତାକୁ ଯିବାକୁ ସେ ମେଡ଼ିସିନ କଣ୍ଟିନ୍ୟୁ କରିବାର ଅଛି, ସାଇକାଟ୍ରିକ୍ ମେଡ଼ିସିନ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।